ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ରିଭ୍ୟୁ ଭିଡ଼ିଓରେ। ଆଉ ଭାଇ, ରିଭ୍ୟୁ ଭିଡ଼ିଓଟା କାହା ଉପରେ? ମହାପ୍ରସାଦ ଆଣିବା ହେଲା ଭୁଲ। ତ ଭାଇମାନେ, ଆମେ ମହାପ୍ରସାଦ ଭିଡ଼ିଓ ବନେଇବୁ ବୋଲି ଦିନରୁ ଯାଇ ପହଞ୍ଚି ଯାଇଥିଲୁ କେଉଁଠି? ପୁରୀରେ। ଆଉ ପୁରୀରେ ପହଞ୍ଚିକି ଆମେ ବୁଲାବୁଲି କଲୁ, ମଜାମସ୍ତି କଲୁ, ଢେର ସାରା ଖାଇବା ପିଇବା କଲୁ। ଖାଇବା ପିଇବା କରିକି ଆମେ ଆମର ସମୁଦ୍ର ସାରା ବୁଲିବାଲି ପୁରା ମସ୍ତି କରିକି ଠିକ୍ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ଯାଇଥିଲୁ। କେତେବେଳେ? 11ଟା, 11:30 ସୁଦ୍ଧା ପହଞ୍ଚି ଯାଇଥିଲୁ ସ୍ୱର୍ଗଦ୍ୱାର ପାଖରେ। ଆଉ ସ୍ୱର୍ଗଦ୍ୱାର ପାଖରେ ଟିକେ ବୁଲାବୁଲି କରି ଆପଣମାନେ ରାଜା ଭିଡ଼ିଓରେ ଯାଇକି ଦେଖିପାରିଥିବେ ଯେ ଆମେ ଦିନ ବେଳା ଯାଇଥିଲୁ, ବୁଲାବୁଲି କରିଥିଲୁ, ଆଉ ରାତି 11:30 ସମଥିଙ୍ଗରୁ ଆମେ ସେଠି ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ତ ସେଠୁ ଆମେ ଅବଢ଼ା ଫବଢ଼ା ସବୁ ଧରିକି ରାତି 11:30 ପାଖରୁ କେଉଁଠୁ ଛାଡ଼ିଲୁ ନା 11:30 ସମଥିଙ୍ଗ, ଯେହେତୁ ବର୍ଷେ ତଳେ ହେଇଗଲାଣି, ଟାଇମ୍ ତ ଆକ୍ୟୁରେଟ୍ ମନେ ପଡ଼ୁନି। 11:30 ପାଖାପାଖି ଆମେ ଛାଡ଼ିଲୁ କେଉଁଠି ନା ପୁରୀ। ପୁରୀ ସହର ଛାଡ଼ିଲୁ। ପୁରୀ ସହର ଛାଡ଼ିକି ଆମର ଡାଇରେକ୍ସନ୍, ଆମର ରାସ୍ତା ଥିଲା କେଉଁ ପଟେ ଯିବା ପାଇଁକି ନା ଆମର ରାସ୍ତା ଥିଲା ଆମେ ଯାଇଥାନ୍ତୁ ଗୋପ, ନିମାପଡ଼ା ଏଇ ରାସ୍ତା ଦେଇକି, କୋଣାର୍କ ମ୍ୟାରିନ୍ ଡ୍ରାଇଭ୍ ରୋଡ଼ ଦେଇକି, ଜଙ୍ଗଲ ଆଉ ମଶାଣି ଦେଇକି ଯାଇଥାନ୍ତୁ। ତ କ'ଣ ହେଲା, ସେଦିନ ଥିଲା ଭାଇ ଅମାବାସ୍ୟା। ଯେହେତୁ ଅମାବାସ୍ୟା ଥିଲା, ଆମ ଭିତରେ ତ ଜଣେ ବହୁତ ପୁରା ଡରକୁରା ଅଛନ୍ତି, ଆପଣମାନେ ଭଲସେ ଜାଣିଛନ୍ତି, ଯିଏକି ପ୍ରେମ ଭାଇ। ତାଙ୍କୁ ବାର ବାର କରି କୁହାହେଇଛି, ପ୍ରେମ ଭାଇ, ତମେ ଆସିଲା ବେଳକୁ ସାଙ୍ଗରେ ହନୁମାନ ତାବିଜ ନେଇକି ଆସିବ, କାହିଁକିନା ଆମର ବ୍ୟାକ୍ ସପୋର୍ଟ ହେଉଛି ସେଇଟା, ଆମେ ତା ସାହସରେ ସବୁଆଡ଼େ ପଶି ଯାଉଛୁ, ତେଣୁକରି ତମେ ସେଇଟା ମନେକି ଧରିକି ଆସିଥିବ। ସେଇଦିନ ଚଣ୍ଡାଳ କ'ଣ ହେଇଛି ନା ପ୍ରେମ ଭାଇ ନେଇକି ଆସିନି, ବୁଝିପାରୁଛନ୍ତି ତ? ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଥରେ କହିଦେଉଛି ଯେ ଆମର ସେ ଭିଡ଼ିଓ ପଡ଼ିଥିଲା ଗୋଟେ ବର୍ଷ ତଳେ, ଆଉ ସେ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଥିଲା କେତେ ସାରା ନା 17 ଲକ୍ଷ। 17 ଲକ୍ଷ ଭ୍ୟୁ ଯାଇଛି ସେ ଭିଡ଼ିଓ। ମାନେ 17 ଲକ୍ଷ ଛୋଟ ମୋଟ ଜିନିଷ ନୁହଁ, 17 ଲକ୍ଷ। ତ ଏଇ ଭିଡ଼ିଓ ମୁଁ ଆଣିବାର ମାନେ କ'ଣ ଥିଲା ନା ଏଇ ଭିଡ଼ିଓ ସେତେବେଳକୁ ରିଭ୍ୟୁ ମୁଁ ଆଣିନଥିଲି କି ଏଇ ଭିଡ଼ିଓ ଏପର୍ଯ୍ୟନ୍ତ ରିଭ୍ୟୁ ଆସିନଥିଲା, ସେଥିଲାଗି ମୁଁ ଆଣିଲି ଆପଣମାନଙ୍କ ପାଇଁ, ଯେହେତୁ ବର୍ଷ ତଳର ଭିଡ଼ିଓ। କାହିଁକିନା ଯେହେତୁ ଆମର ଓଡ଼ିଆର ପରମ୍ପରା ଅଛି ଯେ ଅବଢ଼ା ନେଇକି ଗଲେ ମାନେ ଆତ୍ମାମାନଙ୍କର ଆଶା ଥାଏ ସେ ଖାଇକି ମୁକ୍ତି ପାଇବା ପାଇଁ, ଇଏ ମୁକ୍ତି ପାଇବା ପାଇଁ। ତ ମୁଁ ଆପଣମାନଙ୍କୁ ଫୋନ୍ ଆସିଲେ ତ ମୁଁ କ'ଣ କରିବି? ଆଉ ଫୋନ୍ ଆସୁଛି ବାର ବାର କ୍ଲିନିକ୍ରୁ। ତ ମୁଁ କହିଦେଉଛି ଆପଣମାନଙ୍କୁ, ଯେହେତୁ ସେଦିନ ଅମାବାସ୍ୟା ଥିଲା, ସେଦିନ ସବୁ ଆତ୍ମାମାନେ ଚେଷ୍ଟା କରନ୍ତି ଆମେ କେମିତି ମୁକ୍ତି ପାଇବୁ। ଆଉ ମୁକ୍ତି ପାଇବା ପାଇଁ ସବୁଠୁ ବଢ଼ିଆ ଜିନିଷ ହେଲା କ'ଣ? ନିର୍ମାଲ୍ୟ। କାହିଁକିନା ଆପଣମାନେ ଭଲସେ ଜାଣିଛନ୍ତି, ଲୋକ ଯେତେବେଳେ ଡେଥ୍ କରନ୍ତି, ସେତେବେଳେ ତାଙ୍କ ପାଟିରେ କି ତାଙ୍କ ତୁଣ୍ଡରେ ନିର୍ମାଲ୍ୟ ଜଳ ଦିଆଯାଏ କି ନିର୍ମାଲ୍ୟ ପାଣି ଦିଆଯାଏ କି ନିର୍ମାଲ୍ୟ ଦିଆଯାଏ, ଏମିତି ଆପଣ ଜାଣିଥିବେ। ମୁଁ ଆପଣଙ୍କୁ ଯେତିକି ଜାଣିଛି କହିଦେଉଛି, କାହିଁକିନା ଆପଣମାନେ ମୋଠୁ ବହୁତ ଶିକ୍ଷିତ, ମୁଁ ଆପଣମାନଙ୍କୁ କିଛି ଶିଖିବା ପାଇଁ ଚାହୁଁନି। ତ ଆମେ ସେଠୁ ଅବଢ଼ା ଧରିକି ପୁରା ରେଡ଼ି ରୁଡ଼ା ହେଇକି ଗାଡ଼ିରେ ବସିକି ସେଠୁ ସବୁ ଭାଇମାନେ ଆମର ବାହାରିଲୁ କେଉଁଠିକି ନା ଆମର ଯେଉଁ ରାସ୍ତାରେ ଆମର ଫାଇନାଲ୍ ଥିଲା ସେଇ ରାସ୍ତାରେ। କେଉଁ ରାସ୍ତା ଆମର ଫାଇନାଲ୍ ଥିଲା ନା ନିମାପଡ଼ା, ଗୋପ, ଚାରିଛକ, ଏଇ ରାସ୍ତାରେ ଆମର ଜଙ୍ଗଲ ମଶାଣି ଦେଇକି ଯିବାର ଅଛି, ମ୍ୟାରିନ୍ ଡ୍ରାଇଭ୍ ରୋଡ଼ ଦେଇକି। ତ ଆମେ ସେଠୁ ବାହାରିଲୁ କିଏ କିଏ ନା ସୂର୍ଯ୍ୟକାନ୍ତ ଭାଇ, ମୁଁ, ପ୍ରେମ ଭାଇ, ଲକ୍ଷ୍ମଣ ଆଉ ରାଜ ଭାଇ, ଟୋଟାଲି 5 ଜଣ ଆମେ ବାହାରିଲୁ ସେଠୁ। 5 ଜଣ ଯାକ ବାହାରିଲୁ ସତ, କିନ୍ତୁ ସେଠୁ ଯେତେବେଳେ ଆମେ ଆସିଲୁନି କି, ସେଠୁ ଆପଣମାନେ ଯାଇ ସେ ଭିଡ଼ିଓରେ ଦେଖିପାରିବେ, ସେଠୁ ଯେତେବେଳେ ଆମେ ଆସିଲୁ ସେଠି ଲୋକମାନେ କହୁଥାନ୍ତି ଏଇଆ କି ଭାଇ, ରାତିରେ ଅବଢ଼ା ନେଇକି ଯିବାଟା ଠିକ୍ ନୁହେଁ। ଆପଣମାନେ ସେ ଭିଡ଼ିଓ ଦେଖିଦେବେ, ଆଉ ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ବୋଲି ଏତେ ସାରା ତା ଦେହରେ ଭଲ ପାଇବା ଅଛି 17 ଲକ୍ଷ ଲୋକଙ୍କର। ତେଣୁକରି ମୁଁ ଆପଣମାନଙ୍କୁ କହିଦେଉଛି, ସେଠୁ ଆମେ ଯେତେବେଳେ ଆସିଥିଲୁ ଲୋକମାନେ କହୁଥିଲେ କି ଭାଇ, ଆପଣମାନେ ନେଇକି ଯାଆନ୍ତୁନି, ରାତି ବେଳା ନେଇକି ଯାଆନ୍ତୁନି, ବରଂ ସକାଳେ ନେଇକି ଯିବେ। କିନ୍ତୁ ଆମକୁ ତ ନେଇକି ଯିବାର ଥିଲା, ଆମକୁ ତ ଏକ୍ସପିରିଏନ୍ସ ନେବାର ଥିଲା, ସେଥିଲାଗି ଆମେ ରାତିରେ ନେଇକି ଆସିଥିଲୁ। ତ ଭାଇମାନେ, ସେ କଳା ଛାଇଟା କି ସେଟା କଳା ବସ୍ତାଟା କି କ'ଣ ସେଟା ଯେଉଁ ଦେଖିକି ଆସିଲା ପରେ ଆମ ଟିକେ ମନରେ ଟିକେ ନର୍ଭସ୍ ହେଇଯାଇଥିଲା, ଆମେ ଟିକେ ଡରି ବି ଯାଇଥିଲୁ। ତ ଏତିକି ଭିତରେ ଆମେ ନିଜେ ନିଜେ ସାହସ କରି ଗାଡ଼ି ଭିତରେ ଗାଡ଼ି ଚଲେଇ ଯାଉଛୁ, ବାଟରେ କିଛି ଲୋକ ବି ଦେଖାଯାଉଥାନ୍ତି, କାହିଁକିନା ଆମକୁ ଆସିଲା ବେଳକୁ ସେମିତି ବାଟରେ କିଛି ଲୋକ ବି କହିଥିଲେ, ଆଉ ସେଠି ଭାଇନା ବି ଆମକୁ କହିଥିଲେ କି ତୁମକୁ କିଛି ବି ରୂପରେ ଆସିକି ସେ ମାଗିପାରନ୍ତି, ତୁମକୁ କୌଣସି ପ୍ରକାରରେ ତୁମକୁ ଜିନିଷ ଦେବାର ନାହିଁ। ତେଣୁକରି ଯେହେତୁ ତୁମେ ଛୋଟ ମୋଟ ଜିନିଷ ନେଇକି ଯାଉନ, ତେଣୁକରି ତୁମକୁ କୌଣସି ରୂପରେ ବି ଆସି କେଉଁଠି କିଏ ଠିଆ କରିକି ଅଟକେଇକି ମାଗିପାରନ୍ତି, ତୁମେ କେଉଁଠି ଗାଡ଼ି ରଖିବ ନାହିଁ କି କାହାକୁ ଦେବନି। ତ ଆମେ ଯିବା ଭିତରେ ଦେଖିଛୁ କେଉଁଠି ବାଟରେ ଲୋକ ଠିଆ ହେଇଥାନ୍ତି, କେଉଁଠି ଗାଈ ଶୋଇଥାନ୍ତି। ଏତିକି ଭିତରେ ରାଜା କହିଲା କି କ'ଣ କି ତପନ, ମୋର ଆଉ ସାହସ ପାଉନି, ମୁଁ ଚଲେଇ ପାରିବିନି, ତୁ ଚଲା। ମୁଁ କହିଲି ମୁଁ ଚଲେଇବି? ମୁଁ କ'ଣ ଚଲେଇବି? ତମେ ଚଲା, ମୁଁ ଚଲେଇବିନି। ନା ନା ନା, ମୋର ସାହସ ପାଉନି ଆଉ ମୁଁ ଚଲେଇବିନି। ଏତିକି ଭିତରେ ପଛଆଡ଼ୁ ଡିକି ଖୋଲିଗଲା ଧୁମକିନା। ମାନେ ଭାବିଲେ, BMW ଗାଡ଼ି ଧରିକି ଆମେ ଯାଇଛୁ, ରନିଂ ଉପରେ କୌଣସି ପ୍ରକାର ତା ଦେହରେ ଖୋଲିବାର ସୁବିଧା ନାହିଁ, ବୁଝିପାରୁଛନ୍ତି? ମାନେ ଆପଣ ବିଶ୍ୱାସ କରିବେ, ଡିକି ଖୋଲିଗଲା ପଛପଟୁ ଆମର, ମାନେ ମୁଁ କହିପାରୁନି, ପଛ ସେତେବେଳକୁ ମାନେ ଟୋଟାଲି ଫାଟିକି ସବୁ ଛିନଛତ୍ର ହେଲାଣି। ତ ଶୁଣ, ତ ଡର ଭୟ ଭିତରେ ରାଜା ଛାଡ଼ିଦେଲା ଗାଡ଼ି, ତାପରେ ମୁଁ ଧରିଲି ଗାଡ଼ି। ତ ଆମ ସେ ଡର ଭୟ ଭିତରେ ଆମେ କେଉଁଠୁ କ'ଣ ପାଣି ପୁରେଇକି ଆଣିଥିଲୁ ମୁଁ ଜାଣିନି, ଆପଣମାନେ ସେ ପାଣି ଦେଖିକି ଜାଣିପାରୁଥିବେ। ସେ ହଳଦିଆ ପାଣିକି ପିଇଗଲି ମୁଁ, ଛାଡ଼ିଲି ନାହିଁ। ସେ କି ପାଣି ସେ ଭଗବାନ ଜାଣନ୍ତି। ସେ ଡର ଭୟ ଭିତରେ ମୁଁ ସେ ପାଣିକି ବି ପିଇଗଲି। ତ ଆପଣମାନେ ବି ଦେଖିଥିବେ ଯେ ତପନ ତ ଗାଡ଼ି ଜୋର ଚଲାନ୍ତି, ସେତେବେଳେ ସ୍ଲୋ ସ୍ଲୋ କାହିଁ ଚଲାଉଥିଲେ? ସ୍ଲୋ ସ୍ଲୋ ଚଲାଇବା ରିଜନ୍ ଥିଲା କ'ଣ? ଦେଖ, ଯେହେତୁ ସେଇଟା ଗୋଟିକିଆ ରୋଡ଼, ଯଦି ମୁଁ ତା ଭିତରେ ସ୍ପିଡ଼ରେ ଚଲେଇଥାନ୍ତି ଯଦି ବି ବାଇ ମିଷ୍ଟେକଲି କିଏ ଆସିକି ଜଣେ ଆଗରେ ଠିଆ ହେଇଯାଇଥାନ୍ତା କି ସେମିତି ବି ଲାଗିଥାନ୍ତା, କାହିଁକିନା ଏମିତି ବି ହୁଏ, ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ଗାଡ଼ି ଚଲେଇ ଗଲାବେଳେ ଆଗରେ ଆସିକି ଗୋଟେ ଭୁସ୍କିନି ଠିଆ ହେଇଗଲା କି ଆଗରେ କିଏ ଗୋଟେ କ୍ରସ୍ କରିଗଲା, ବୁଝିପାରୁଛନ୍ତି ତ? ତେଣୁକରି ମୁଁ ସେ ଡର ଭୟରେ ମୁଁ ମୋ ହିସାବରେ ଗାଡ଼ି ଚଲାଉଥିଲି, ମୁଁ ମୋ ଆୟତ୍ତ ନେଇ ଗାଡ଼ି ଚଲାଉଥିଲି। ଯଦି ବି କେହି ବି କିଛି ଆସିଥାନ୍ତା ସାମ୍ନାକୁ, ଯଦି ବି କେହି କିଏ ଅଟକେଇଥାନ୍ତା, କ'ଣ କରିଥାନ୍ତା କି କ୍ରସ୍ କରିଥାନ୍ତା, ମୁଁ ମୋ ଆୟତ୍ତରେ ଗାଡ଼ିଟାକୁ ରଖିପାରିଥାନ୍ତି। ତ ସେଥିଲାଗି ମୁଁ କ'ଣ କରୁଥିଲି ନା, ଗାଡ଼ିଟାକୁ ସବୁବେଳେ ମୁଁ ମୋ ହିସାବରେ ଚଲାଉଥିଲି। କାହିଁକିନା ମନରେ ସେତେବେଳେ ଭାଇ ଭୟ ଏତେ ସାରା ଥିଲା ଯେ ମୁଁ ଆପଣମାନଙ୍କୁ କହିପାରିବିନି ସେ ଟାଇମ୍ରେ ଆମ ଭିତରେ କ'ଣ ଫିଲ୍ ହେଉଥିଲା ଆଉ ଆମ ଉପରେ କ'ଣ ବିତୁଥିଲା, ସେଇଟା କେବଳ ଆମେ ଜାଣିଛୁ। ଆଉ ଆମେ ଗାଡ଼ି ଭିତରେ ସିନା ବସିଥାଉ, କିନ୍ତୁ ଭିତରେ ବୁମ୍ ଫାଟିକି ଧୂଆଁ। ତ ମଝିରେ ଆପଣମାନେ ଦେଖିଥିବେ ଯେ ଗାଡ଼ି ସିଧା ଚାଲୁଥିଲା, ଅଚାନକ ସେ ଡାହାଣ ପଟକୁ କ'ଣ ପାଇଁ ପଳେଇଗଲା, ଦେଖିଛନ୍ତି ନା ଦେଖିନାହାନ୍ତି? ତ ସେତେବେଳେ ଗାଡ଼ି ମୁଁ ଚଲାଉଥିଲି, ତ ସେତେବେଳେ ମୋତେ ଲାଗିଲା ଡାହାଣ ପଟ ସାଇଡ଼ରୁ ଏମିତି ହ୍ୟାଣ୍ଡେଲଟା କାହିଁ ଜାମ୍ ହେଲା ଭଳିଆ ଲାଗୁଛି, ଡାହାଣ ପଟକୁ ଯେମିତି ଗୋଟେ କିଏ ଟାଣୁଛି ସେ ଟାଇପ୍ର ଲାଗିଲା। ମୁଁ ଟିକେ ନାକୁ ହ୍ୟାଣ୍ଡେଲଟା ଟିକେ ଫଲ୍ସ, ମାନେ ଟିକେ ଲୁଜ୍ କଲି, ହ୍ୟାଣ୍ଡେଲଟା ଭୁସ୍କିନି ଛାଡ଼ିକି ବୁଲିଲା। ମୁଁ ପୁଣି ଭୁସ୍କିନି ଧରି ପକେଇଲି। ମୋତେ ଲାଗିଲା ଗାଡ଼ିର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି। ଇରେ, ଗାଡ଼ିର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆମେ ସେଠୁ ଘର ପର୍ଯ୍ୟନ୍ତ ଭଲରେ ଆସିଲୁ, କିଛି ଟେନସନ୍ ନାହିଁ। ସେ ଜାଗାରେ ପର୍ଟିକୁଲାରଲି କ'ଣ ପାଇଁ ଟାଣିଲା, ସେଠି ବି ମୁଁ କନଫ୍ୟୁଜ୍ ହେଲି। ସେତେବେଳକୁ ଆମର ସବୁ ଫାଟିକିରି ଧୂଆଁ ଯେ ଆକ୍ଚୁଆଲି ହେଲା କ'ଣ? ରାଜା ଖାଲି ଡରିକି କହୁଛି, "ତପନ, ତୁ ଦେଖି ଚାଲ, ତପନ, ତୁ ଦେଖି ଚାଲ।" କାରଣ ତାର ପୁରା ଫାଟିକି ଧୂଆଁ ହେଲାଣି, ଡରରେ ସିଏ ଟୋଟାଲି ଗାଡ଼ି ଛୁଇଁବା ପାଇଁ ନାରାଜ। ତ ମୁଁ କ'ଣ କଲି ନା, ଧୀରେ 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 ଗାଡ଼ି ଚଲେଇଲି ଆଉ ମୁଁ ଟିକେ ନାକୁ ବ୍ରେକ୍ ମାରିଲି। ଏତେ ଜୋର ବ୍ରେକ୍ ଆପ୍ଲାଏ ହେବ ବୋଲି ମୁଁ ଜାଣିନଥିଲି। ମାନେ ମୁଁ ଟିକେ ହ୍ୟାଣ୍ଡେଲ୍ ଲୁଜ୍ କଲି, ବ୍ରେକ୍ ମାରିଛି, ହ୍ୟାଣ୍ଡେଲ୍ ଟୋଟାଲି ଛାଡ଼ିକି ବୁଲିଗଲା। ମୋତେ ଲାଗୁଛି ବ୍ରେକ୍ ମାରିଲା ଦ୍ୱାରା ଚକାଟା ବୋଧେ ପ୍ରେସର ହେଇଛି ଆଗରୁ, କି ପ୍ରେସର ହେଲେ ତ ଚକା ବୁଲିବନି ନା? ଚକା ଯଦି ବୁଲିଯିବ, ତାହେଲେ ଷ୍ଟେରିଂ କ'ଣ ପାଇଁ ଅଛି ଲୋକ ଧରିବା ପାଇଁ? ସେଠି କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଜିନିଷଟା ବି ଆଜି ଯାଏଁ ସସ୍ପେନ୍ସ ହେଇକି ରହିଗଲା। ମୁଁ ଜାଣିପାରିଲି ନା କ'ଣ ଆକ୍ଚୁଆଲି ସେ ଜିନିଷ ହେଇଥିଲା। କିନ୍ତୁ ତ ଭାଇମାନେ, ଡର ଭୟ ଭିତରେ ଆମେ ନିଜ ନିଜର କାହାର ସାଥ ନ ଛାଡ଼ିକି ଆସିକି ସିଧାସଳଖ ପହଞ୍ଚିଗଲୁ କେଉଁଠି ନା କୋଣାର୍କ ଛକ ପାଖରେ। ସେଠି ପହଞ୍ଚିଲା ପରେ ଆମ ଦେହରେ ଟିକେ ଜୀବନ ପଶିଲା। ସେଠି ପହଞ୍ଚିକି ସେଠି କ'ଣ କଲୁ ନା, ଆମେ ଟିକେ ବସିଲୁ 5 ମିନିଟ୍, ପାଣି ଫାଣି ପିଆ ପିଇ କଲୁ। ପାଣି ଫାଣି ପିଇ ସାରିକି ସେଠୁ ଆମେ ସିଧାସଳଖ ବାହାରିଲୁ ପୁଣି ଆମ ରାସ୍ତାରେ। ତ ଆମେ କ'ଣ କଲୁ ନା, ସେଠୁ ଗାଡ଼ି ଧରିଲୁ, ପୁଣି ଗାଡ଼ି ଧରି ସିଧାସଳଖ ବାହାରିଲୁ ଆମ ରାସ୍ତାରେ। ଆଉ ଆମ ରାସ୍ତାରେ ଯିବା ବାଟରେ ଠିକ୍ ଆମ କୋଣାର୍କ ଡେଇଁ ସାରିଲା ପରେ, ସେ ଜାଗା ନାଁଟା କ'ଣ ମୋର ମନେ ପଡ଼ୁନି, ସେ ଜାଗା ପାଖରେ ଆମେ ଦେଖିଲୁ ପୁରା ଗୋଟେ ଛାଇ ଟୋଟାଲି ଡିଟୋ ରୋଡ଼ କରରେ ପୁରା ଏମିତି ଠିଆ ହେଇଛି, କଳା ଛାଇଟେ, ପୁରା ଡେଙ୍ଗା ହାଇ, ପୁରା ହାଇଟ୍ ଆହୁରି ବହୁତ ଏତେ ହାଇଟ୍ ଖଣ୍ଡ ହେବ, ପୁରା ଠିଆ ହେଇଛି ପୁରା କଳା ଛାଇଟେ। ମୁଁ ଗାଡ଼ି ଚଲାଉଥିଲି ଯେହେତୁ ମୋର ତାପରେ ଏତେ ସାରା ନଜର ନାହିଁ, ହାଲକା ନଜର ଥିଲା। ତ ଆପଣମାନେ ସେ ଭିଡ଼ିଓ ଦେଖି ଡାଇରେକ୍ଟ ଯାଇକି ଦେଖିପାରିବେ, ଗୋଟେ କଳା ଛାଇଟେ ଠିଆ ହେଇଛି। ରାଜା ସେଇଠି ଥାଇ କହିଲା, "ର ର ର ର ର ର ର।" ଆମେ ସେ କଳା ଛାଇଟାକୁ କ୍ରସ୍ କରି ପଳେଇଥିଲୁ। ରାଜା ଥାଇ କହିଲା, "ର ର ର, ପଛକୁ ନା, ପଛକୁ ନା, ପଛକୁ ନା।" ମୁଁ କହିଲି, ଜମା ସେ ଛାଇ ପାଖକୁ ଯିବାନି, ଭୁଲ ହେଇଯିବ। ଜଷ୍ଟ ସେ ଛାଇକି କ୍ରସ୍ କରି ଆମେ ଆଗକୁ ଆସିଛୁ, ଆଗକୁ ଆସି ଠିଆ ହେଇଛୁ। ଠିଆ ହେଇକି ଆମେ କଥାବାର୍ତ୍ତା ହେଲା ଭିତରେ ରାଜା କହିଲା, "ପଛକୁ ଚାଲ, ପଛକୁ ଚାଲ।" ଏତିକି ଭିତରେ ଡିକି ପୁଣି ଖୋଲିଗଲା ଭାଇ, ଡିକି ପୁଣି ଖୋଲିଗଲା। ମୁଣ୍ଡ ପୁରା ଖରାପ। ସେଠି ପଛରେ ଛାଇ, ଆମେ ଏଇଠି, ଡିକି ଖୋଲିଗଲାଣି। ଆମେ ଯଦି ଡୋର୍ ଖୋଲିକି ସେ ଜାଗାରେ ଯିବୁ, ତେବେ ସୁନିଶ୍ଚିତ ଆମ ସାଙ୍ଗରେ କିଛି ନା କିଛି ହେବ। ଆଉ ଡିକି ଖୋଲି ଯଦି ଡିକି ବନ୍ଦ କରିବାକୁ ଗଲୁ, ଡୋର୍ ତ ସୁନିଶ୍ଚିତ ଖୋଲିବୁ। ଆଉ ଡୋର୍ ଖୋଲିଲା ମାନେ ଗାଡ଼ି ଭିତରେ ତ ଆମର ଅଭଡ଼ା, ନିର୍ମାଲ୍ୟଠୁ ଆରମ୍ଭ କରି ସବୁ କିଛି ଥୁଆ ହେଇଛି। ତାପରେ ଆପଣ ଜାଣିଥିବେ କ'ଣ ହେବ। ତ ଆମେ ସାହସ କରି ସମସ୍ତେ ବାହାରକୁ ଗଲୁ। ପ୍ରେମ ଭାଇ ତ ଜମା କଦାପି ବାହାରୁ ନଥିଲା। ତ ମୁଁ ଲକ୍ଷ୍ମଣ ବାହାରକୁ ଗଲୁ। ଆଉ ବାହାରକୁ ଯାଇ ଦେଖିଲା ବେଳକୁ ଡିକି ଖୋଲି ଯାଇଥିଲା। ଡିକି ସେଠୁ ବନ୍ଦ କଲୁ। ତ ଆମେ ଦେଖିଲୁ ଆମ ସାଙ୍ଗରେ ଯେତେବେଳେ ଏତେ ସାରା ଇନସିଡେଣ୍ଟ ହେଲାଣି, ଡିକି ଖୋଲି ଯାଉଛି ବାର ବାର। ତ ଡିକି ଖୋଲିଲା ପରେ ଆମେ ସେଠୁ ବାହାରେ ଆସି ଡିକି ବନ୍ଦ କଲୁ। ତ ସେଇ ଟାଇମ୍ରେ ରାଜା କହିଲା କି, ଆରେ ଇଏ ଏତେ ସବୁ ଜିନିଷ ହେଲାଣି, ସେ ଆମକୁ ଫଲୋ କରି କରିକି ଆସୁଛି ଆମ ସାଙ୍ଗରେ, ତ ବେଟର୍ ହେବ ଆମେ ଏଇଟା ଖୋଲିକି ତାକୁ ଦେଇଦେବା, ସେ ତା ବାଟରେ ଏଇଠି ରହିବ, ଆମେ ଆମର ପଳେଇବା। ତମେ ଯଦି ଆକୁ ଆମେ ନେଇକି ଯିବା, ତେବେ ସିଏ ଆମ ସାଙ୍ଗରେ ଫଲୋ କରି କରିକି ଆମ ଘର ପର୍ଯ୍ୟନ୍ତ ଆସିବ। କାହିଁକିନା ସେମିତି ଭୂତ ପ୍ରେତଙ୍କର କୌଣସି ପ୍ରକାର ଇଏ ନଥାଏ କି ବାଡ଼ ବତାସ ନଥାଏ, ସେମାନେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ କାହାର ଶରୀରରେ ଲାଗିକି। ତେଣୁକରି ଯେହେତୁ ଆମକୁ ଭୟ ଲାଗୁଥିଲା, ଆମେ ଏତେ ସାରା ଜାଗାରେ ଦୁଇ ତିନିଟା ଛାଇ ଦେଖିକି ଆସିଲୁଣି, ମନ ଭିତରେ ଏତେ ଭୟ ଅଛି, ଗାଡ଼ି ବି ଗୋଟେ ଜାଗାରେ ଇନସିଡେଣ୍ଟରୁ ବଞ୍ଚିଲୁ, ତେଣୁକରି ମନରେ ବି ବହୁତ ସାରା ଭୟ ଥିଲା, କରିବୁ କ'ଣ, କରିବୁ କ'ଣ। ତ ରାଜାର ମୋର ଭାବିଲୁ ଆମେ କ'ଣ କି ନାଇଁ, ଅଭଡ଼ାଟା ଦେଇଦେବା, ଦେଇଦେଲେ ସେ ଆମକୁ ଆଉ ଫଲୋ କରିବନି। କିନ୍ତୁ ପ୍ରେମ ଭାଇ କହିଲା, ଜମା ଦେ ନା, ଦେଲା ମାନେ ଭୁଲ ହେଇଯିବ। ତ ଏଇସବୁ ଭିତରେ ଝଗଡ଼ା ଝାଣ୍ଟି କାମୁଡ଼ା ଆମୁଡ଼ା ଭିତରେ ଆମେ କ'ଣ କଲୁ ନା, ଫାଇନାଲ୍ କଲୁ ରାଜାର ମୋର କି ଭାଇ, ଆମେ ତାକୁ ଦେଇଦେବା, ଦେଇଦେଲେ ସେ ତା ଆତ୍ମା ଶାନ୍ତି ପାଇଯିବ, ଗଲା, ଆମେ ଆମ ବାଟରେ ଯିଏ, ଆମର କୌଣସି ପ୍ରକାର ହେବାର ନାହିଁ। କିନ୍ତୁ ସେଠି ଆମକୁ ଲୋକ ବାର ବାର କହିଥିଲେ, ତମେ ଦବନି ଜମା ବି, ଦବନି ଜମା ବି, କେଉଁଠି ଗାଡ଼ି ରଖିବନି ଜମା ବି। ଆମେ କ'ଣ କଲୁ ନା, ପ୍ରଥମ ଭୁଲ ଗାଡ଼ି ରଖିଲୁ, କାହିଁକିନା ଆମ ଡିକି ଖୋଲି ଯାଇଥିଲା, ଆମେ ଡିକି ବନ୍ଦ କରିବା ପାଇଁ ଗାଡ଼ି ରଖିଲୁ। ଗାଡ଼ି ରଖିଲା ପରେ ଆମେ କ'ଣ କଲୁ ନା, ଗୋଟେ ଜାଗାରେ ଏମିତି କଳା ଛାଇ, କଳା ଗୋଟେ ବସ୍ତା ଟାଇପ୍ର ଗୋଟେ ପଡ଼ିଲା ବାଗିଆ ଏମିତି ପଡ଼ିଥିଲା, ଆମେ ତାକୁ ଦେଖିକି ଆସିଲୁ। ସେଠୁ ଆସିଲା ପରେ ଆଉ ଗୋଟେ କଳା ଛାଇଟେ ଟୋଟାଲି ଠିଆ ହେଇଥିଲା, ଆମେ ତାକୁ ବି ଦେଖିଲୁ। ଦେଖିଲା ପରେ ଆମ ମନ ସେତେବେଳକୁ ମାନେ କହିଲେ ନ ସରେ, ଆମ ଭିତରେ ଆମେ ପୁରା ନିଜେ ଭାଙ୍ଗି ସାରିଲୁଣି ସେତେବେଳକୁ ଡରିକି ଯେ ଆକ୍ଚୁଆଲି କ'ଣ ଏମିତି ସବୁ ହେଉଛି ଏଗୁଡ଼ାକ। ତ ଏତିକି ଭିତରେ ଅଭଡ଼ା ମୁଁ ଧରିଲି ଦେବା ପାଇଁକି। ମୁଁ କହିଲି, ଏଇଟା କେଉଁଠି ଦେବା ବୋଲି। ସେସବୁ ମୋର ପର୍ଟିକୁଲାର ମନେ ଅଛି, ମୁଁ ଆପଣମାନଙ୍କୁ କହୁଛି। ମୁଁ କହିଲି, କେଉଁଠି ଦେବା ବୋଲି। ରାଜା କହିଲା କି ଏଇଠି ଦେ, ଏଇଠି ଦେ, ଏଇଠି ଦେ। ଏମିତି ଲାଇଟ୍ ମାରିକି ଏମିତି ଦେଖିକି କହିଲା, ଏଇଠି ଦେ। ଏଇଠି ମୁଁ ସେ ଜାଗାକୁ ଯାଉଛି ଦେବା ପାଇଁ ଅଭଡ଼ାଟା ଭାଇ ମୁଁ ଧରିଛି, ସେ ଜାଗାକୁ ଯାଉଛି ଏମିତି ଥୋଇବା ପାଇଁ, ଜିନିଷ ମୁଁ ଥୋଇନି। ମାନେ ଜାଣିପାରୁଥିବେ କେତେ ଫାଷ୍ଟ ମୁଁ ଥୋଇଥାନ୍ତି, ମୁଁ ଥୋଇଥାନ୍ତି, ସେ ସାଙ୍ଗେ ସାଙ୍ଗେ ମୋ ଦେହରେ ଲାଗିଥାନ୍ତା, ଖାଇଥାନ୍ତା ଅବଢ଼ା। ମୁଁ ଯଦି ଥୋଇଥାନ୍ତି, ସାଙ୍ଗେ ସାଙ୍ଗେ ମୋ ଦେହରେ ଲାଗିଥାନ୍ତା, ଖାଇଥାନ୍ତା ଅବଢ଼ା। କାହିଁକିନା ସେ ତ ଡାଇରେକ୍ଟ ସେମିତି ଖାଇପାରିବନି, ସେ ମୋ ଦେହରେ ଲାଗିଥାନ୍ତା, ଡାଇରେକ୍ଟ ଖାଇଥାନ୍ତା ଅବଢ଼ା। ମାନେ ମୁଁ ଏଠି ଥୋଉଛି, ବିଶ୍ୱାସ କରିବେନି ଭାଇ ଆପଣମାନେ, ଥୋଇବି ନାହିଁ ମୁଁ, ଜଷ୍ଟ ଖାଲି ଟିକେ ଅଣେଇ ହେଇଛି, ଗଛ ମାନେ ଗଛ ସେପଟୁ ମୁଁ ଶୁଣିଛି ଫାଷ୍ଟ ଗଛ ସେପଟୁ ଖସଖସ ହେଇକି ଆସିଲା, କିନ୍ତୁ ନଜର କରିଛି ଦୁଇଟା ତିନିଟା ଗଛ ଏମିତି ଏମିତି ହଲଚଲ ହେଇକି, ଏମିତି ହଲ ହଲ ହେଇକି ଫାଙ୍କା ହେଲା ଭଳିଆ ହେଲା। ମୁଁ ଦୁଇଟା ଗଛ ଦେଖିଛି, ବାକି ତଳପଟକୁ ଏମିତି ଦେଖିଲି କିଛି ନାହିଁ। ଏମିତି ମୁଁ ଏମିତି ଅନେଇଛି, ସେପଟୁ ଖସଖସ ହେଇ ସାଉଣ୍ଡଟା ଆସିଲା, ମୁଁ ଶୁଣିଲି, କିନ୍ତୁ ମୁଁ ଏମିତି ଅନେଇଛି, ଦୁଇଟା ଗଛ ଏମିତି ସାଇଡ଼୍ ହେଇକି ହଲିଲା ଭଳିଆ ହେଲା। ମୁଁ କହିଲି କିଛି ନାହିଁ ସେଠି କ'ଣ। ଭାଇ ବିଶ୍ୱାସ କରିବେନି, ମୁଁ ସେ ଅବଢ଼ା ଥୋଇନି, ଯେମିତିକି ମୋ ପାଖକୁ ଗୋଟେ କିଏ ଭୁସ୍କିନି ପଳେଇ ଆସିଲା। ମାନେ ମୁଁ ଆଉ କ'ଣ ଆପଣମାନଙ୍କୁ କହିବି, ସେ ଟାଇମ୍ରେ ଆମେ କେମିତି ଜୀବନ ବଞ୍ଚିକି ଦୌଡ଼ିକି ଆସିବୁ, ସେ ମାନେ ସେ ବାଟ ଆମକୁ ଦେଖାଗଲାନି। ଲକ୍ଷ୍ମଣ ପଡ଼ିଯାଇଥାନ୍ତା, ଲକ୍ଷ୍ମଣ ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତା। ଲକ୍ଷ୍ମଣର ଆଜି ବୋଧହୁଏ ଗୋଟେ ଗୋଡ଼ ନଥାନ୍ତା, ଲକ୍ଷ୍ମଣର ବୋଧହୁଏ ଆଜି ଗୋଟେ ଗୋଡ଼ ନଥାନ୍ତା, ଗୋଡ଼ ଉପରେ ଗାଡ଼ି ଚଢ଼ି ଦେଇଥାନ୍ତା, ପଛ ଚକାଟା ଚଢ଼ି ଯାଇଥାନ୍ତା। କାହିଁକିନା ସେ ପଛରେ ବସିଥିଲା, ରାଜା ତ ଆଗରେ ଆସି ଭୁସ୍କିନି ବସି ପଡ଼ିଲା, ମୁଁ ତ ଭୁସ୍କିନି ଯାଇ ଆଗରେ ବସି ପଡ଼ିଲି, କିନ୍ତୁ ଲକ୍ଷ୍ମଣ ଯେତେବେଳେ ଡୋର୍ ଖୋଲି ଏମିତି ପଶିକି ଗୋଡ଼ ଉଠେଇବ କୌଣସି, ସେଇ ଟାଇମ୍ରେ ଗଳି ପଡ଼ିଛି, ମୁଁ ଗାଡ଼ି ଗଡ଼େଇ ଦେଇଛି। ଆଉ ତା ଗୋଡ଼ରେ ମୁଁ ସିଓର ଚଢ଼େଇ ଦେଇଥାନ୍ତା, ତା ଗୋଡ଼ ଦରକାର ପଡ଼ିଲେ ସେଦିନ ଚାଲି ଯାଇଥାନ୍ତା। ଆଜି ଲକ୍ଷ୍ମଣ ପାଖରେ ତାର ନିଜର ଗୋଡ଼ ନଥାନ୍ତା। ମାନେ ବିଶ୍ୱାସ କରିବେ, ମୋ ଲାଇଫ୍ର ପ୍ରଥମ ଥର ସେ ଭିଡ଼ିଓ ଥିଲା ଯେଉଁଟା ମୁଁ ଛୋଟବେଳୁ ଶୁଣି ଆସୁଥିଲି ଯେ ଅବଢ଼ା ନେଇକି ଆସିଲେ ଏମିତି ହୁଏ। ମୁଁ ସାଇଡ଼୍ରେ ସବୁ କ୍ଲିପ୍ ଆଡ଼୍ କରିଛି, ଆପଣମାନେ ଦେଖିଥିବେ ଯେ ଅବଢ଼ା ନେଇକି ଆସିଲେ ଭୂତ ପ୍ରେତମାନେ ପିଛା କରନ୍ତି। ଆକ୍ଚୁଆଲି ସେଦିନ ଜାଣିଗଲି। ଆଉ ଯେଉଁମାନେ ବି କହୁଛନ୍ତି ଯେ ନାଇଁ ଭାଇ ଏଗୁଡ଼ା ସବୁ ମିଛ, ତେବେ ଆପଣ ତ କେମିତି ଜାଣିଲେ ଏଇଟା ମିଛ ବୋଲି? ଆପଣ ଆଜି ଯାଏଁ ଦେଖିନାହାନ୍ତି ବୋଲି କହୁଛନ୍ତି ମିଛ, କିନ୍ତୁ ଆପଣ ଭଗବାନଙ୍କୁ ବି ଆଜି ଯାଏଁ ଦେଖିନାହାନ୍ତି, ଭଗବାନଙ୍କୁ ମାନୁଛନ୍ତି, କହୁଛନ୍ତି କ'ଣ ନା ଭଗବାନ ଅଛନ୍ତି। ଯଦି ଭଗବାନ ଅଛନ୍ତି ତେବେ ଭଗବାନ ସତ। ଯଦି ଭଗବାନଙ୍କର ଭୋଗ ଅଛି ତେବେ ଭୋଗ ଭଗବାନଙ୍କର ଅବଢ଼ା ସତ। ଯଦି ଭଗବାନଙ୍କର ଅବଢ଼ା ସତ ତେବେ ଭୂତ ପ୍ରେତ ଅଛନ୍ତି, ଭୂତ ପ୍ରେତ ବି ସତ। ଯଦି ଭୂତ ପ୍ରେତ ସତ ତେବେ ତାଙ୍କର ଆତ୍ମା ଅଛି, ତାଙ୍କର ବି ଆତ୍ମା ମୁକ୍ତି ପାଇବ, ତେବେ ସେଇଟା ବି ସତ। ସେଇଟା ଥିଲା ମୋ ଲାଇଫ୍ର ସବୁଠୁ ବଡ଼ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ମାନେ ଛୋଟବେଳୁ ଶୁଣି ଆସିଥିଲି, କେବେ ଦେଖିନଥିଲି, ଜାଣିନଥିଲି, ସେଇଦିନ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗେ ଘଟିଲା। ତ ବାକି ଏଇଟା ଥିଲା ମହାପ୍ରସାଦର ଫୁଲ୍ ଭିଡ଼ିଓ ରିଭ୍ୟୁଟା ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁ ଭିଡ଼ିଓ ଉପରେ ମୁଁ ଆଉଥରେ ଭିଡ଼ିଓ ବନେଇବି ଆପଣମାନେ ତାର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଆମେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।